ଛତିଶଗଡ଼ ଏନକାଉଣ୍ଟରରେ ମୃତ୍ୟୁ ମାଓବାଦୀଙ୍କ ସଂଖ୍ୟା 36ରେ ପହଞ୍ଚିଛି। ଥୁଲଥୁଲି ଜଙ୍ଗଲରେ ହୋଇଥିବା ଏହି ଏନକାଉଣ୍ଟରରେ ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସ ବା ଡିଆରଜି ଏବଂ ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ୍କୁ ମିଳିଛି ଏହି ବଡ଼ ସଫଳତା। ଛତିଶଗଡ଼ର ବସ୍ତର ଅଞ୍ଚଳର ନାରାୟଣପୁର କୁର୍ଦା ଦନ୍ତେୱାଡ଼ା ଜିଲ୍ଲା ସୀମାରେ ଏନକାଉଣ୍ଟର ହୋଇଛି। ଥୁଲଥୁଲି ଜଙ୍ଗଲରେ ଏବେ ବି ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। 14 ମାଓବାଦୀଙ୍କ ମୃତଦେହ ସହ AK-47 ଓ ଏସ୍ଏଲ୍ଆର୍ ବନ୍ଧୁକ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଯବାନମାନେ କୁମ୍ବିଂ ଅପରେସନରେ ଯାଇଥିବା ବେଳେ ଆଜି ମଧ୍ୟାହ୍ନ 1 ବେଳେ ଉଭୟଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗତକାଲି ସୁକମା ଜିଲ୍ଲାରେ ମାଓବାଦୀ କ୍ୟାମ୍ପ ଠାବ ପରେ ଆଜି ଏନକାଉଣ୍ଟର ହେଇଛି, ଯାହାକି ବଡ଼ ସଫଳତା ବୋଲି କୁହାଯାଉଛି। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଆଉ ବନ୍ଧୁକ ସହ ମାଓବାଦୀଙ୍କ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି। ଏବେ ବି ଗୁଳି ବିନିମୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ମାଓ ଦମନ କ୍ଷେତ୍ରରେ ଭାରତକୁ ମିଳିଛି ଏକ ବଡ଼ ସଫଳତା, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଘଟଣା। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଡିଆରଜି ଏବଂ ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ୍ ଏହି ମିଳିତ କମ୍ବିଂ କରିଥିବା ବେଳେ ଏଥିରେ 36 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏବଂ ଯାହା ବଡ଼ ଖବର ତାହା ହେଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଗୁଳି ବିନିମୟ ଜାରି ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି ବା ଅନୁମାନ କରାଯାଉଛି। ତ ମାଓ ନିପାତ ଅଭିଯାନ ଚଳାଇଛି ପୋଲିସ। ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସ ଏବଂ ସ୍ପେଶାଲ ଟାସ୍କ ଫୋର୍ସକୁ ମିଳିଛି ସଫଳତା। ଛତିଶଗଡ଼ରୁ ଆସି ପହଞ୍ଚୁଛି ବଡ଼ ଖବର ଯେ ଛତିଶଗଡ଼ରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟରେ 36 ମାଓବାଦୀଙ୍କୁ ନିପାତ କରିଛି ପୋଲିସ। ଡିଆରଜି ଏବଂ ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ୍ ଏ ମିଳିତ କମ୍ବିଂ କରୁଥିଲା। ଥୁଲଥୁଲି ଜଙ୍ଗଲରେ ହୋଇଥିବା ଏହି ଏନକାଉଣ୍ଟରରେ 36 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏଥିସହିତ AK-47 ଓ ଏସ୍ଏଲ୍ଆର୍ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ଯବାନମାନେ କମ୍ବିଂ ଅପରେସନରେ ଆଜି ଯାଉଥିବା ବେଳେ ମଧ୍ୟାହ୍ନ 1 ବେଳେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦେବବ୍ରତ ସାନା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦେବବ୍ରତ, ଏବେ ବି ଗୁଳି ବିନିମୟ ଚାଲିଛି ଏବଂ କୁହାଯାଉଛି ଏ ସଂଖ୍ୟା ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ ଅପୂର୍ବ, କୁହାଯାଇପାରେ ଛତିଶଗଡ଼ ମାଓ ଇତିହାସରେ ଏକ ବଡ ସଫଳତା ଯବାନ ମାନଙ୍କୁ ମିଳିଛି, ପୋଲିସକୁ ମିଳିଛି। କିଛି ଦିନ ପୂର୍ବର ଘଟଣା ଆପଣଙ୍କର ମନେ ଥିବ ଅପୂର୍ବ, ଯାହା ସୂଚନା ରହିଛି 16 ଅପ୍ରେଲ କାଙ୍କେର ଜିଲ୍ଲାରେ ଗୋଟିଏ ବଡ ଧରଣର ଅପରେସନ ହେଇଥିଲା, ସେଠାରେ 38 ମାଓବାଦୀ ପ୍ରାଣ ହରାଇଥିଲେ ଏବଂ ସେଇ ଘଟଣା ପରେ ଆଉ ଏକ ବଡ ସଫଳତା ନିଶ୍ଚିତ ଭାବରେ କିଛି ମାସ ଭିତରେ ପୁନର୍ବାର ମିଳିଛି ବୋଲି କୁହାଯାଇପାରେ। ଯେଭଳି ଭାବରେ ସୂଚନା ରହିଛି, ଅବୁଝମାଡ଼ ଜଙ୍ଗଲ ଆପଣ ଜାଣିଥିବେ, ଅବୁଝମାଡ଼ ଜଙ୍ଗଲ କହିଲେ ମାଓବାଦୀଙ୍କ ଚରଭୂମି, ମାଓବାଦୀଙ୍କ ହଟବେଡ, ମାଓବାଦୀଙ୍କ ଆଡ୍ଡା ସ୍ଥଳୀକୁ ବୁଝାଏ। ଅବୁଝମାଡ଼ ଭିତରେ କୌଣସି ଯବାନ, କୌଣସି ପୁଲିସ କର୍ମଚାରୀ ପଶିବା କଷ୍ଟକର ହୋଇପଡୁଥିଲା ଦିନ ଥିଲା। ତେବେ ବର୍ତ୍ତମାନ ଯୋଉ ସଫଳତା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସୂଚନା ରହିଛି, ଦନ୍ତେବାଡା ଏବଂ ଛତିଶଗଡ଼ର ନାରାୟଣପୁର ଦୁଇଟି ଜିଲ୍ଲାର ଦୁଇଟି ଥାନାର ପୋଲିସ ଏବଂ ଏସଟିଏଫ ଏବଂ ଡିଆରଜି ଯବାନ ମିଳିତ ଭାବରେ ଏହି ଅପରେସନ ଲଞ୍ଚ କରିଥିଲେ। ଗୁଇନ୍ଦା ସୂଚନାକୁ ଆଧାର କରି ଅବୁଝମାଡ଼ ଜଙ୍ଗଲରେ ଅପରେସନକୁ ଲଞ୍ଚ କରାଯାଇଥିଲା। ଦିନ ପ୍ରାୟ 1 ବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 3ଟା ସମୟରୁ ଖବର ଆସୁଥିଲା 7ରୁ 8 ମାଓବାଦୀ ପ୍ରାଣ ହରାଇଥିବା କଥା କୁହାଯାଉଥିଲା। ତେବେ ଆସ୍ତେ ଆସ୍ତେ ସମୟ ବଢିବା ସହ ବର୍ତ୍ତମାନ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ବର୍ତ୍ତମାନ 36 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା କଥା ବର୍ତ୍ତମାନ କୁହାଯାଉଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ବୋଲି ଯାହା ଜଣା ପଡୁଛି ଅପୂର୍ବ। ଆପଣ ଜାଣିଥିବେ ଯେହେତୁ ଅନ୍ଧାର ରାତି, ଅନ୍ଧାର ରାତିରେ ସର୍ଚ୍ଚ ଅପରେସନ କରିବା ଯବାନ ମାନଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇପଡିଛି। ସର୍ଚ୍ଚ ଲାଇଟ ଜରିଆରେ ବର୍ତ୍ତମାନ ଶବ ଖୋଜା ଚାଲିଛି ଜଙ୍ଗଲ ଭିତରେ।
ଦେବବ୍ରତ, କୁହାଯାଇପାରେ ଯେ ଏହା ପୋଲିସକୁ ଏକ ବଡ଼ ସଫଳତା ବା ଏସଟିଏଫ୍ ଓ ଡିଆରଜି ପାଇଁ, କାରଣ ଏତେ ସଂଖ୍ୟକ ମାଓବାଦୀଙ୍କୁ ନିପାତ କରିବା ନିକଟ ଅତୀତରେ ଦେଖିବାକୁ ମିଳିନଥିଲା।
ନିଶ୍ଚିତ ଭାବରେ ଅପୂର୍ବ, ଆପଣଙ୍କର ମନେ ଥିବ 2016 ମସିହାରେ ଚିତ୍ରକୋଣ୍ଡା ରାମାଗୋଡା ଏନକାଉଣ୍ଟର କଥା ମନେ ଥିବ ଆପଣଙ୍କର। ପ୍ରାୟ 32 ଯବାନ ମାନଙ୍କୁ, 32 ମାଓବାଦୀ ମାନଙ୍କୁ ମାରିବାରେ ସଫଳ ହୋଇଥିଲେ ଓଡ଼ିଶା ପୋଲିସ ଏବଂ ଆନ୍ଧ୍ର ଗ୍ରେହାଉଣ୍ଡର ଯବାନ ମାନେ। ସେଇ ଘଟଣା ପରେ ଆଉ ଏକ ବଡ ଘଟଣା ନିଶ୍ଚିତ ଭାବରେ କୁହାଯାଇପାରେ, ସମଗ୍ର ଭାରତ ବର୍ଷର ଗୋଟିଏ ମାଓ ଇତିହାସରେ ଏକ ବଡ ସଫଳତା ଯବାନ ମାନଙ୍କୁ ମିଳିଛି।
ଏବଂ 36 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ଡିଆରଜି ଓ ଏସଟିଏଫ୍ ମିଳିତ କମ୍ବିଂରେ ଏହି ଅପରେସନ କରାଯାଇଥିବା ବେଳେ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଯେ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଚାଲିଛି ଏବଂ ଏ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା, ଆମ ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲି।
ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.